Hello friends, welcome to my GK channel. ଆଜି ଆମେ ଓଡ଼ିଶାର କେତେକ ପ୍ରସିଦ୍ଧ କବି ଏବଂ ସେମାନଙ୍କର ଉପାଧି ବିଷୟରେ ଜାଣିବା। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ଆଦିକବି କିଏ ଅଟନ୍ତି? ଉତ୍ତର, ସାରଳା ଦାସ। ସାରଳା ଦାସ ହେଉଛନ୍ତି ଓଡ଼ିଶାର ଆଦିକବି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉତ୍କଳମଣି କିଏ ଅଟନ୍ତି? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ହେଉଛନ୍ତି ଓଡ଼ିଶାର ଉତ୍କଳମଣି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉତ୍କଳ ଘଣ୍ଟ କିଏ ଅଟନ୍ତି? ଉତ୍ତର, ଯଦୁମଣି ମହାପାତ୍ର। ଓଡ଼ିଶାର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭକ୍ତ କବି କିଏ ଅଟନ୍ତି? ମଧୁସୂଦନ ରାଓ। ଓଡ଼ିଶାର ଭକ୍ତ କବି ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କବି ସୂର୍ଯ୍ୟ କିଏ ଅଟନ୍ତି? ଉତ୍ତର, ବଳଦେବ ରଥ। ବଳଦେବ ରଥ ହେଉଛନ୍ତି ଓଡ଼ିଶାର କବି ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାନ୍ତ କବି କିଏ ଅଟନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ଓଡ଼ିଶାର କାନ୍ତ କବି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରକୃତି କବି କିଏ ଅଟନ୍ତି? ଉତ୍ତର, ଗଙ୍ଗାଧର ମେହେର। ଓଡ଼ିଶାର ପ୍ରକୃତି କବି ହେଉଛନ୍ତି ଗଙ୍ଗାଧର ମେହେର। ପ୍ରଶ୍ନ ନମ୍ବର 8, ଓଡ଼ିଶାର ପଲ୍ଲୀ କବି କିଏ ଅଟନ୍ତି? ନନ୍ଦକିଶୋର ବଳ। ଓଡ଼ିଶାର ପଲ୍ଲୀ କବି ନନ୍ଦକିଶୋର ବଳ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉତ୍କଳ ଗୌରବ କିଏ ଅଟନ୍ତି? ଉତ୍ତର, ମଧୁସୂଦନ ଦାସ। ଓଡ଼ିଶାର ଉତ୍କଳ ଗୌରବ ଭାବେ ମଧୁସୂଦନ ଦାସ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭୂମିପୁତ୍ର କିଏ ଅଟନ୍ତି? ଉତ୍ତର, ବିଜୁ ପଟ୍ଟନାୟକ। ଓଡ଼ିଶାର ଭୂମିପୁତ୍ର ବିଜୁ ପଟ୍ଟନାୟକ ଅଟନ୍ତି। ପ୍ରଶ୍ନ ନମ୍ବର 11, ଓଡ଼ିଶାର ଅତି ବଡ଼ି କିଏ ଅଟନ୍ତି? ଉତ୍ତର, ଜଗନ୍ନାଥ ଦାସ। ଓଡ଼ିଶାର ଅତି ବଡ଼ି ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବ୍ୟାସକବି ଭାବେ କିଏ ପରିଚିତ? ଉତ୍ତର, ଫକୀରମୋହନ ସେନାପତି ଓଡ଼ିଶାର ବ୍ୟାସକବି ଭାବେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କବିବର କିଏ ଅଟନ୍ତି? ଉତ୍ତର, ରାଧାନାଥ ରାୟ। ପ୍ରଶ୍ନ ନମ୍ବର 14, ଓଡ଼ିଶାର ସ୍ୱଭାବ କବି କିଏ ଅଟନ୍ତି? ଉତ୍ତର, ଗଙ୍ଗାଧର ମେହେର। ପ୍ରଶ୍ନ ନମ୍ବର 15, ଓଡ଼ିଶାର ବାଣୀକଣ୍ଠ କିଏ ଅଟନ୍ତି? ନିମାଇଁ ଚରଣ ହରିଚନ୍ଦନ। ଓଡ଼ିଶାର ବାଣୀକଣ୍ଠ ନିମାଇଁ ଚରଣ ହରିଚନ୍ଦନ। ପ୍ରଶ୍ନ ନମ୍ବର 16, ଓଡ଼ିଶାର ଜାତୀୟ କବି କିଏ ଅଟନ୍ତି? ଉତ୍ତର, ବୀରକିଶୋର ଦାସ। ଓଡ଼ିଶାର ଜାତୀୟ କବି ବୀରକିଶୋର ଦାସ ଅଟନ୍ତି। ପ୍ରଶ୍ନ ନମ୍ବର 17, ଓଡ଼ିଶାର ଉତ୍କଳ ଭାରତୀ କିଏ ଅଟନ୍ତି? କୁନ୍ତଳା କୁମାରୀ ସାବତ। ଓଡ଼ିଶାର ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କବିଶେଖର କିଏ ଅଟନ୍ତି? ଉତ୍ତର, ଚିନ୍ତାମଣି ବେହେରା। ଓଡ଼ିଶାର କବିଶେଖର ଚିନ୍ତାମଣି ବେହେରା ଅଟନ୍ତି। ପ୍ରଶ୍ନ ନମ୍ବର 19, ଓଡ଼ିଶାର ସନ୍ତ କବି ଭାବେ କିଏ ପରିଚିତ? ଉତ୍ତର, ଭୀମ ଭୋଇ। ପ୍ରଶ୍ନ ନମ୍ବର 20, ଓଡ଼ିଶାର ବିଦଗ୍ଧ କବି କିଏ ଅଟନ୍ତି? ଉତ୍ତର, ଅଭିମନ୍ୟୁ ସାମନ୍ତସିଂହାର ଓଡ଼ିଶାର ବିଦଗ୍ଧ କବି ଭାବେ ପରିଚିତ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିଦେବେ। ତେବେ ରଖୁଛି। Thanks for watching.